ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କ ପାଇଁ ଯାହାକି କ୍ଲର୍କରେ ପଦବୀ ନିଯୁକ୍ତି ରହିଛି, ଦଶମଟି ଯଦି ପାସ୍ କରିଛନ୍ତି ତେବେ ଏଥିରେ ଆପ୍ଲାଏ କରିବେ, ଯାହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ରହିଛି ସବୁର ଡିଟେଲ୍ସ, ଅଫିସିଆଲ ନୋଟିଫିକେସନ୍, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, 1/8/2020ରୁ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 16/8/2020। ଏହି ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ପୋଷ୍ଟ କ'ଣ ଦେଖନ୍ତୁ ନା, ଅଫିସରରେ ଆପଣଙ୍କୁ 14ଟି ଭ୍ୟାକେନ୍ସି ରହିଛି, ତାପରେ କ୍ଲର୍କରେ ଆପଣଙ୍କୁ 14ଟି, ମୋଟ ଉପରେ ଆପଣଙ୍କୁ 28 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଅଧିକ ଡିଟେଲ୍ସ ପାଇଁ ଆପଣ ନିହାତି PDF check କରନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆମର ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ଅଫିସରରେ ପଦବୀ, ସରି, ଆପଣଙ୍କର ଏଜ୍ ଲିମିଟ୍ କେତେ ନା 18ରୁ 25 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଗ୍ରାଜୁଏସନ୍ କରିଥିବେ, ଇନ୍ ଏନି ଡିସିପ୍ଲିନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆପଣଙ୍କର କ୍ଲର୍କରେ ଏଠି ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ବୟସ ଭିତରେ ହେଇଥିବ। ତା ଛଡ଼ା ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଏଥିରେ ପାସ୍ କ'ଣ ଦେଖନ୍ତୁ ନା ମିନିମମ୍ ଆପଣ ଏକ୍ସ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଦଶମଟି ଯଦି ଆପଣ ପାସ୍ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି କ'ଣ ନା ଯେଉଁମାନେ SC ST candidate ରହିଲେ ସେମାନଙ୍କ ପାଇଁ 5 ବର୍ଷ। ତା ଛଡ଼ା ଯେଉଁମାନେ ରହିଲେ ଅଦର ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁଟାକି OBC candidate, ସେମାନଙ୍କ ପାଇଁ 3 ବର୍ଷ ମଧ୍ୟ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଏଥିରେ ପେ ସ୍କେଲ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଆପଣଙ୍କର ଯେଉଁ ରହିଛି ଅଫିସରରେ ଏଠି ଆପଣଙ୍କୁ 23,700ରୁ ଆରମ୍ଭ ହୋଇ ମଧ୍ୟ ତା ସହିତ ଆଉ ବହୁତ ବି ରହିଛି। ଦେଖନ୍ତୁ, 30,500 ପ୍ଲସ୍, ମାନେ ପର୍ ଇୟର୍ରେ ମଧ୍ୟ ବଢ଼ି ବଢ଼ି ଚାଲିବ। ନେକ୍ସଟ ସେଇଭଳି ଭାବରେ କ୍ଲର୍କରେ ମଧ୍ୟ ଦେଖନ୍ତୁ, 11,765ରୁ ଆରମ୍ଭ ହୋଇ ମଧ୍ୟ ଅଧିକ ବି ମଧ୍ୟ ରହିଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି ନା ଆପଣ ଦେଖନ୍ତୁ, ସର୍ଟଲିଷ୍ଟିଂ ମଧ୍ୟ ଆପଣ ଇଣ୍ଟରଭ୍ୟୁ ହୋଇପାରେ କିମ୍ବା ଆପଣ ମଧ୍ୟ କ୍ୱାଲିଫିକେସନ୍ ଏକ୍ସପ୍ରେସ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ବି ହୋଇପାରେ। ତେବେ ତାହା ମଧ୍ୟ ଆପଣ ଟିକେ ସ୍କ୍ରିନ୍ରେ ବି ଦେଖିନେବେ, ଏମିତିକି PDF ବି ଚେକ୍ କରିଦେବେ। ତେବେ ଆପଣଙ୍କର ଯେଉଁ ରହିଛି, ଯେତେବେଳେ ଇଣ୍ଟରଭ୍ୟୁ ହେବ ସେତେବେଳେ ସବୁ କ'ଣ କ'ଣ ଦରକାର ନା print out of valid call letter ଆପଣ ପ୍ରିଣ୍ଟ ଆଉଟ୍ ଦରକାର। ତା ଛଡ଼ା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାପରେ ଆପଣଙ୍କର ପ୍ରୁଫ୍ ଅଫ୍ ଡେଟ୍ ବାର୍ଥ, ତାପରେ ଆଇଡେଣ୍ଟିଟି ପ୍ରୁଫ୍, ମାର୍କସିଟ୍, ସାର୍ଟିଫିକେଟ୍, ଏଇସବୁ ଜିନିଷ ମଧ୍ୟ ଆପଣଙ୍କର ରହିଛି ଡକୁମେଣ୍ଟ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ଯିବେ। ତାପରେ ଦେଖନ୍ତୁ, how to apply, apply କିପରି କରିବେ ନା ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପେମେଣ୍ଟ ଅଫ୍ ଫି, ଯେଉଁଟାକି ସେଥିପାଇଁ ଫି ବି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଫଟୋଗ୍ରାଫି ଆଣ୍ଡ ସିଗ୍ନେଚର, ଏସବୁ ଜିନିଷକୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 1/8/2020ରୁ ଆରମ୍ଭ ହେଇଛି, 16/8/2020 ଯାହାର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଯେଉଁଟାକି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯେଉଁମାନେ ରହିଲେ SC, ST, PWD candidate, ସେମାନଙ୍କ ପାଇଁ 50 ଟଙ୍କା, ଯେଉଁଟାକି ଇଣ୍ଟିମେସନ୍ ଚାର୍ଜ ଅନଲି। ତାପରେ ଯେଉଁମାନେ ରହିଲେ ଜେନେରାଲ ବା OBC candidate ରହିଲେ, ସେମାନଙ୍କ ପାଇଁ 200 ଟଙ୍କା ଲାଗୁଛି, ଯେଉଁଟାକି ଆପ୍ଲିକେସନ୍ ଫି ପ୍ଲସ୍ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜ। ତେବେ ଏହାକୁ ମଧ୍ୟ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଅଧିକ ଡିଟେଲ୍ସ ପାଇଁ ନିହାତି PDF check କରନ୍ତୁ। ତା ଛଡ଼ା ଆମର ଜବ୍ ଆପ୍ଲିକେସନ୍ ବି ରହିଛି। ଜବ୍ ଆପ୍ଲିକେସନ୍କୁ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖନ୍ତୁ। ଯେତେବେଳେ କିଛି ବି ଜବ୍ ବାହାରିବ, ଫଟାଫଟ ମଧ୍ୟ ସେଇଠି ଆପଣଙ୍କୁ ଅପଡେଟ୍ ମିଳିଯିବ। ତାପରେ ଅଧିକ ଡିଟେଲ୍ସ ପାଇଁ ଦେଖନ୍ତୁ, PDFରେ ଦେଇଦେଇଛି ଡକୁମେଣ୍ଟ କେଉଁ ସାଇଜ୍ରେ, କେତେ ସାଇଜ୍ ଫଟୋ, ଆପଣ କିପରି ଆପ୍ଲାଏ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଆପଣ ନିହାତି ଥରଟିଏ ଚେକ୍ କରିନିଅନ୍ତୁ।